ମହିଳା କନେଷ୍ଟବଳଙ୍କୁ ନିର୍ଯ୍ୟାତନା। ଦିନକୁ ଦିନ ନାରୀ ନିର୍ଯ୍ୟାତନା ବଢିବାରେ ଲାଗିଛି। ରାଜ୍ୟରେ କମୁନି ମହିଳାଙ୍କୁ ନିର୍ଯ୍ୟାତନା। ରାଉରକେଲାରେ ପୁଣି ଜଣେ ମହିଳା କର୍ମଚାରୀଙ୍କୁ ଅସଦାଚରଣ ଅଭିଯୋଗ। ଅବକାରୀ ବିଭାଗର ମହିଳା କର୍ମଚାରୀଙ୍କ ସହ ସେହି ବିଭାଗର ଏସ୍ଆଇ ସୂର୍ଯ୍ୟନାରାୟଣ ରଥଙ୍କ ନାଁରେ ମହିଳା କନେଷ୍ଟବଳଙ୍କୁ ନିର୍ଯ୍ୟାତନାର ଅଭିଯୋଗ ହୋଇଛି।
ମୁଁ ଏକ୍ସାଇଜ୍ କନେଷ୍ଟବଳ ରାଉରକେଲା 2ରେ କାର୍ଯ୍ୟ କରୁଛି। ଏଇଟା 5 ମାସ ହେଇଗଲା ହେଇଯାଇଛି। ଶ୍ରୀ ସୂର୍ଯ୍ୟନାରାୟଣ ରଥ ମୋତେ ଅଶ୍ଳୀଳ ବ୍ୟବହାର କରୁଛନ୍ତି। ଏଇଟା ଚିପାଚୁପି ଏମିତି ଖରାପ ବ୍ୟବହାର କରୁଛନ୍ତି। ମନା କଲେ ବି ମଧ୍ୟ ମାନୁନାହାନ୍ତି। ସେ ଥରେ ପ୍ରତିବାଦ କରିବାରୁ ସେ ଓଲଟା ମୋତେ କହିଲେ, ଯେ କହୁଛି ତାର ଗୋଡ଼ ହାତ ଭାଙ୍ଗୁ, ଏମିତି କହିଲେ ସେ। ଆଉ ମୁଁ ଏଇଟା ଲିଖିତ ଭାବେ ସୁପରିଟେଣ୍ଡେଣ୍ଟ ଆଜ୍ଞାକୁ ବି ଜଣେଇଲି। ଜଣେଇବା ଦ୍ୱାରା ସେ କହିଲେ ଭୁଲ ତୋର ଅଛି। ସହି ସହିକା କେତେ ଦିନ ସହିବି ଆଜ୍ଞା? ମୁଁ ତାଙ୍କୁ ବାରମ୍ବାର ପ୍ରତି ମନା କରିବା ସତ୍ତ୍ୱେ ସେ ଏଇସବୁ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ମୁଁ ବାଧ୍ୟ ହେଇକି ଥାନାକୁ ଆସିଲି।
ଦୀର୍ଘ 5 ମାସ ଧରି ନିର୍ଯ୍ୟାତନାର ଶିକାର ହୋଇଥିବା କହିଥିଲେ ମହିଳା ଜଣକ। ଏଥିପାଇଁ ତାଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ ବୋଲି ସେ ଦାବି କରିଛନ୍ତି। ଏହି ଘଟଣାର ସଠିକ୍ ତଦନ୍ତ ହେବା ସହିତ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳିବ ବୋଲି କହିଛନ୍ତି ପାନପୋଷ ଏସଡିପିଓ ଅସୀମ ପଣ୍ଡା।
ଅବକାରୀ ବିଭାଗର ଜଣେ ରାଉରକେଲାରେ ଥିବା ଜଣେ ଲେଡି କନଷ୍ଟେବଳ ସେ ଅଭିଯୋଗ କରୁଛନ୍ତି, ତାକୁ ଜଣେ ଉପରିସ୍ଥ ଅଫିସର, ସେ ଜଣେ ସବ୍ ଇନ୍ସପେକ୍ଟର ନାଁରେ ଅଭିଯୋଗ କରୁଛନ୍ତି ତାକୁ ଦୁର୍ବ୍ୟବହାର କରିଥିଲେ ବୋଲିକି। ଏବଂ ସେ ଅଭିଯୋଗଟାକୁ ଆମେ ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ରଖିଛୁ ବର୍ତ୍ତମାନ, ଆଉ ଭେରିଫିକେସନ୍ ପରେ ଯାହା କିଛି କହିପାରିବ ଏଥିରେ।
ତେବେ ଏହି ସମ୍ପର୍କରେ ଅବକାରୀ ଏସ୍ଆଇ ସୂର୍ଯ୍ୟନାରାୟଣ ରଥଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।